ହାଏ ସାଙ୍ଗମାନେ, back to my YouTube channel. ଆଜି ମୋର ଡୋରି ଲାଗିଛି ତ ଚାଲିଲି ମୁଁ ଆଜି ବରୀ ସାଇ ମନ୍ଦିର। ମୁଁ ବୁଲି ଚାଲିଲି, ତ ସେଥିଲାଗି ମୁଁ ଭାବିଲି କି ଆପଣମାନଙ୍କ କତିରେ ଟିକେ ସେୟାର କରିଦେବି ବୋଲି। ତ ଏବେ ମୁଁ ବ୍ରିଜ୍ କତିରେ ପହଞ୍ଚିଗଲି। ସର୍ଟକଟ୍ ବାଟ ଦେଇ ଯିବାକୁ ହେଲେ ତ ଆମକୁ ନଈ ପାର ହେଇକି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ଏବେ ନଈ ପାର ହେଇକି ଯିବା।
ହଲଚଲ କରିଦେବା ଲୋକ। ତୁ ଆସିଛୁ ମୋ ଘରକୁ ପଶିବା ପାଇଁ? ସର୍ଚ୍ଚ ୱାରେଣ୍ଟ ମୁଁ ୱାରେଣ୍ଟ ଆଉ ଗୋଟେ ସ୍ୱତନ୍ତ୍ର ସର୍ଚ୍ଚ ୱାରେଣ୍ଟ, ଘର ଖାନତଲାସ ହବ, ହବ।
ସେତିକିବେଳେ ଉଠେଇବି। ସିଏ ଉଠେଇକି ଛାଡ଼ିଦେବୁ ଆଉ।
କ'ଣ ପାଇଁ ତମେ ମୋ ଘର ଭିତରକୁ ଗୋଡ଼ ବଢ଼ଉଛ? ତାର ଖାଇଲେ ଯେ କିଅଣ ଯାଉଛନ୍ତି ସେ ଅଣ୍ଡାଳ କେସ୍। ମୋ ସାମୁ ଯୋଉ ସେଦିନ ଶୋଧିଲି, କହିଲା ଆମକୁ ସାହାଯ୍ୟ କରିଥିଲେ କି ସାହାଯ୍ୟ କରିଥିଲେ? ମୁଁ କହିଲି ବାଜେ ଲୋକଟା କ'ଣ ଗୋଟେ ରହିତା କହିଲି, କ'ଣ କି ଚାକିରି କରୁଛୁ ତୁ? ଆଁ, ସାହାଯ୍ୟ କ'ଣ ମୁଁ କରିବି ଯାଇକି? ତମେ କାଳୀ ପୂଜାରେ କାହିଁକି ପ୍ରେମ ହଉଛ ଆସିକି ହାଇଦ୍ରାବାଦରୁ? ହାଇଦ୍ରାବାଦରୁ ଆସିକି ପ୍ରେମ ହଉଛ। ମୋର ମୋ ପୁଅ ଚାକିରି କରିଛି, ମୋ ସ୍ୱାମୀ ଚାକିରି କ'ଣ ଚାଷ କରୁଛି, ବୁଝିଲେ?
ଗାଡ଼ିଟା ସାଇଡ୍ କର, ଗାଡ଼ି ଯେଉଁ ଆସିବ ବୁଝିପାରୁଛ? ସାଇଡ୍ କରିଦେ, ଆମେ ଗୋଟେ ସାଇଡ୍ କରିବା ଆଉ, ବୁଝିଲ?
ଆସିକି ଠିଆ ହେଇଥିଲି, ତାପରେ ସେ ଲେଡ଼ିସ୍ ଆସିକି ଛିଡ଼ା ହେଇଛି।
ଯାଉ, ଲେଡ଼ିସ୍ ଯାଉ, ଫାଷ୍ଟ ଯିବ, ତାପରେ ଲେଡ଼ିସ୍ ଯିବ, ତାପରେ ଆମେ।
ନଅଟା ଗାଡ଼ି ଯିବ, ନଅଟା ଗାଡ଼ି।
ନଅଟା ଗାଡ଼ି ଯାଉ, ନଅଟା ଗାଡ଼ି ଯିବ।
କି ଖରା ବେ!
ସବୁ ତ ଚାଲୁଥିଲେ ଯାଉଥିଲେ।
ନା, ଢଳେଇରେ ଇଏରେ।
ଭସେଇ ଦେଇ ପଳେଇବ ଯୋଉ ରଖ ରଖିବ। ଯୋଉ କରିନଥିଲା ଟିକିଲି
ହଁ।
ଦୁଇ ଥର ପଳେଇଲାଣି।
ଯାଇଥିବ ତ ଯାଇଥିବ, ନହେଲେ
ଦୁଇ ନା, ମୁଁ ତ ତିନି ଥର ଯାଇଛି, ବେଶୀ ପଳେଇଲାଣି।
ତାଙ୍କର ସୁନ୍ଦର।
ନା, ଏ ଘର ଆଗର ଘାଟ
ନା ନା।
ଘାଟ
ତମ ଘର କୋଉଠି ବା? ଠିଣାରୁ ପଳେଇ ଆଇଲ।
ଆମେ ଏବେ ନଈ ପାର ହେଇଯାଇଛୁ।
ଆସିଲେ ଆମେ ଯିବୁ ଗୋଟେ ଜାଗାକୁ।
ଏଇଠୁ ଆଉ ଅଳ୍ପ ବାଟ ରହିଲା ବରୀ ସାଇ ମନ୍ଦିର।
ବଡ଼ ନଈ, ଏ ଯୋଉ ଛୋଟ ନଈ, ଗାଈ ପାରି ଛୋଟ ନଈ।
ତ ଆମେ ଏବେ ବରୀ ସାଇ ବାବାଙ୍କ ମନ୍ଦିର କତିରେ ପହଞ୍ଚି ଯାଇଛୁ। ଦେଖନ୍ତୁ, କୋଉଠି କହୁଥିଲା ଲୋକ ନାହାନ୍ତି, ଲୋକ ନାହାନ୍ତି ଆ।
ଗାଡ଼ି ଆଣିଲନି ବାଛ ଚିହ୍ନା ଗଲା, ନହେଲେ ଗାଡ଼ି।
ସବୁ ଯୁଆଡକୁ ଆସିବେ ଗୋଟେ ଅଲଗା ପ୍ରକାର ଷ୍ଟିକର ଲଗେଇବେ ଯେ।
ମୁଁ ତ ସବୁଦିନ ଘରେ ସିନ୍ଦୁର ଲଗେ ନା।
ରହୁନା।
ତୁ ଦେଖିଛୁ ମୁଁ କୋଉଦିନ ଟିକି ଲଗେ? ମୁଁ ତ ସବୁଦିନ ସିନ୍ଦୁର ଏ ଆସିବି ବେଲେ ସିନ୍ଦୁର ମୁଁ କହିଲି ବହିଯିବ।
ତ ଏବେ ଆମେ ସାଇବାବାଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ତ ସାଇବାବାଙ୍କ ଫଟୋ ଉଠାଇବା ପାଇଁ ଦେଲେନି, ସେଥିଲାଗି ମୋ ମନ ଦୁଃଖ। ତ ଆମର ବୁଲାବୁଲି ସରିଗଲା, ଠାକୁରଙ୍କ ପୂଜା ଟାଇମ୍ ବି ଶେଷ ହେଇଯାଇଛି, ସେଥିଲାଗି ବାହାରେ ଚାବି ପଡ଼ିଗଲା, ସେଥିଲାଗି ଆମେ ଏବେ ଘରକୁ ବାହାରିଲୁ ଯିବା ପାଇଁ। ଆମେ ଘରକୁ ଯାଉଛୁ।
ବଡ଼ କଣ ଏଇଠି?
ହଁ, ଦେଖୁନା।
ମୁଗ, ବାଦାମ ଇଆଡ଼େ ସବୁ।
ସକାଳ ଖାଇବା ଖାଇନାହାନ୍ତି କି ବାବୁଲା କାବୁଲା?
ସେ ଗଣ୍ଡେ ଗଣ୍ଡେ ଖାଇଲୁ। ଘାଟ ରହୁଛି, ଏଇ ଜାଗୁଛି, ଏଇ ଧନ୍ଦା।
ଆଉ ସେ 100ଟା ରାସ୍ତା ବାହାର କରି ପଳେଇବ।
ପୋଲ ହେଇଗଲେ ବଳେ କଣ ଘୁଟି ଘୁଟି ତାରେ ସେଇଭଳିଆ ଥୁଆ।
ପାଣିଟା।
ହଁ, ସେ ବହୁତ କମ୍ ବୟସରୁ ବାହା ହେଇଥିଲେ। 20-22 ବର୍ଷ ଆମ ସାଙ୍ଗରେ ପଢ଼ିଲା ବେଳେ ସେ ପାଠ ପଢ଼ୁ ପଢ଼ୁ ବାହା ହେଇ ପଡ଼ିଲେ, ବୁଝିଲ?
ରୂପାରେ ବ୍ୟାଗ ନେଇଛୁ ଯୋଉଟା।
କେତେ, 20 ଟଙ୍କା?
ଆରେ, ଆମେ ସେତେବେଳେ ସେପଟକୁ ବସିଥିଲୁ। ଲହରୀ ଗୁଡ଼ାକ ନଉଛୁ ନା? ଆଁ? ଘାଟ ବନ୍ଦ।
ବାଟରେ ଯିବା ରାସ୍ତାରେ ସାମେଶ୍ୱର ମନ୍ଦିର ପଡ଼ିଲା, ଶିବ ମନ୍ଦିର। ଆମେ ଠାକୁରଙ୍କୁ ଦର୍ଶନ କରି ତାପରେ ଆମେ ଘରକୁ ଯିବୁ।
ପାଖରେ ସବୁ
ଆମର ଠାକୁରଙ୍କୁ ସବୁ ଠାକୁରଙ୍କ ଦର୍ଶନ ସରିଯାଇଛି, ସେଥିଲାଗି ଆମେ ଘରକୁ ଯାଉଛୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ।